ଶ୍ରାବଣ ଯାଇ ଭାଦ୍ରବ ଚାଲିଛି, ଆକାଶରୁ କଳା ବାଦଲ ଉଭାନ, ବର୍ଷାର ଦେଖା ନାହିଁ। କିଛି ଜମିରେ ଚାଷୀ ଯେଣେତେଣେ ପ୍ରକାରେ ରୁଆ ବେଉଷଣ କରୁଛନ୍ତି, ଆଉ କିଛି ଜମି ପଡ଼ିଆ ପଡ଼ିଛି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ବଢ଼ିଯାଇଛି ଚାଷୀଙ୍କ ଚିନ୍ତା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରେ 4274 ହେକ୍ଟର, ପଦ୍ମପୁରରେ 6161 ହେକ୍ଟର, ରାମନାଗୁଡ଼ାରେ 2784 ହେକ୍ଟର ଏବଂ ଗୁଡ଼ାରୀ ବ୍ଲକରେ 3460 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ମାତ୍ର ସ୍ୱଳ୍ପ ବୃଷ୍ଟି ଯୋଗୁଁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ନ ହୋଇପାରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କେଉଁଠି ଜମି ଫାଟି ଆଁ କରିଛି ତ କେଉଁଠି ଗାଈ ଚରୁଛି, ଆଉ କେଉଁଠି ପାଣି ଅଭାବରୁ ତଳି ଝାଉଁଳି ପଡ଼ିଛି। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର। ଶ୍ରାବଣ ଯାଇ ଭାଦ୍ରବ ସରିବାକୁ ବସିଲାଣି, ହେଲେ ଏଯାଏ ଚାଷ କାର୍ଯ୍ୟରେ ଉପଯୋଗ ହେଲା ଭଳି ବର୍ଷା ହେଲା ନାହିଁ। ଲଘୁଚାପ ଜନିତ ଯେଉଁ ସ୍ୱଳ୍ପ ବୃଷ୍ଟି ହେଲା, ସେଥିରେ ଚାଷୀ ରୁଆ ବେଉଷଣ କାମ ଆରମ୍ଭ କରିଥିଲେ। ଯେଉଁ ଜମି ବଳି ପଡ଼ିଛି, ସେଥିରେ କେହି କେହି ପମ୍ପରେ ପାଣି ଆଣି ରୁଆ ବେଉଷଣ କରୁଛନ୍ତି। କିଛି ସ୍ଥାନରେ ଜମିରେ ପଡ଼ିଥିବା ତଳି ପାଣି ଅଭାବରୁ ମରିବାକୁ ବସିଛି। ଏଭଳି ସ୍ଥିତିରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ବହୁତ ପାଣିର ସମସ୍ୟା ରହୁଛି। ତେଣୁକରି ଯେକୌଣସି ପ୍ରଶାସନ ବି ଆମେ ଦାବି କଲେ ମଧ୍ୟ କୌଣସି ଆମର ପଦକ୍ଷେପ ନେବାର କିଏ ନାହିଁ। ଆମେ ଯେହେତୁ ସ୍ୱର୍ଗଦ୍ୱାର ବର୍ଷିଲେ ହିଁ ଆମର ଫସଲ ପାଉଛୁ, ନଚେତ ନାହିଁ, ସବୁ ମରୁଡ଼ି ହେଇଯାଉଛି। ତେଣୁକରି ପ୍ରଶାସନ ହିଁ ଆମେ ବାରମ୍ବାର ଦାବି କଲେ ମଧ୍ୟ ସେମାନେ ଆମ ଉପରେ ଆକ୍ଷେପ ନାହିଁ।
ସମସ୍ତ ଗାଁର ପ୍ରାୟ ସମସ୍ତ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସମସ୍ତଙ୍କ ଅବସ୍ଥା ସମାନ। ତଳିଗରା ପଡ଼ିଗଲାଣି, ବର୍ଷା ଅଭାବ, ବିଲ ଫାଟି ଆଁ କଲାଣି, ତଳି ମଧ୍ୟ ପ୍ରାୟ ଅଧା ଶୁଖିଗଲାଣି, ଅଧା ବଞ୍ଚିଛି। ବର୍ଷା ନହେଲେ ଆମ ଅବସ୍ଥା ମୁଣ୍ଡ ଟିଣ ହେଲାଣି। ମୋ କଥା ଛାଡ଼ନ୍ତୁ, ପୁରା ସମସ୍ତଙ୍କ ଅବସ୍ଥା ସେଇଆ। ଯଦି ଆଗାମୀ ଦିନରେ ବର୍ଷା ନ ହେବ, ତାହେଲେ ସବୁ ଜମି ପଡ଼ିଆ। ଆଉ କେମିତି ବଞ୍ଚିବୁ, କ'ଣ କରିବୁ, ତାହା ଭାବିଚିନ୍ତି ମଧ୍ୟ ମୁଁ କିଛି ବୁଝିପାରୁନି।
କୃଷି ବିଭାଗର ସୂଚନା ଅନୁସାରେ ଜୁନ୍ ଓ ଜୁଲାଇରେ ଗୁଣୁପୁରରେ ଏ ବର୍ଷ ମାତ୍ର 9 ମିଲିମିଟର ବର୍ଷା ହୋଇଛି। ସେହିଭଳି ଗୁଡ଼ାରୀରେ 21 ମିଲିମିଟର, ପଦ୍ମପୁରରେ 36 ମିଲିମିଟର ଏବଂ ରାମନାଗୁଡ଼ାରେ ମାତ୍ର 7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗୁଣୁପୁରରେ 4274 ହେକ୍ଟର, ପଦ୍ମପୁରରେ 6161 ହେକ୍ଟର, ରାମନାଗୁଡ଼ାରେ 2784 ହେକ୍ଟର ଏବଂ ଗୁଡ଼ାରୀରେ 3460 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମାତ୍ର ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଏହି ଲକ୍ଷ୍ୟ ପୂରଣ ହେବା ନେଇ ଆଶଙ୍କା ଉପୁଜୁଛି। ଏନେଇ ଗୁଣୁପୁର କୃଷି ବିଭାଗ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସବୁ ମାସରେ ବା ସପ୍ତାହରେ ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଏବଂ ରାଜ୍ୟ ସରକାରକୁ ମଧ୍ୟ ଦିଆଯାଉଛି। ସେମାନେ ସେଇଟା ଆକଳନ କରୁଛନ୍ତି ଏବଂ ସେମାନଙ୍କ ଯେବେ ନିର୍ଦ୍ଦେଶ ଦେବେ, ଆମେ କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ଦେବୁ। ଏଇଟା ପ୍ରାୟତଃ ରେଭିନ୍ୟୁ ଡିପାର୍ଟମେଣ୍ଟର ଆମର RI ଭାଇମାନେ ଏବଂ ଆମର କୃଷି ବିଭାଗର କର୍ମଚାରୀ ମିଶିକି ଗୋଟେ ଜଏଣ୍ଟ ଭେରିଫିକେସନ୍ କରନ୍ତି। ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିବ, ସେଗୁଡ଼ା ଆମେ ଆକଳନ କରି ତଦାରଖ କରି ସରକାରଙ୍କ ପାଖରେ ଜିମା ଦେବୁ।
ଆଗକୁ କ'ଣ ପରିସ୍ଥିତି ହେବ, ସେ କଥା ଏବେଠୁ ଆକଳନ କରିହେବ ନାହିଁ। ମାତ୍ର ଚାଷୀଙ୍କ ମେରୁଦଣ୍ଡ ଯେ ଦୋହଲି ଯାଇଛି, ଏହା ନିଃସନ୍ଦେହ। ଗୁଣୁପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।